ଦର୍ଶକ ବନ୍ଧୁ, ଜେଲରେ ଥାଇ ସୁଦ୍ଧା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କ ପଦକ୍ଷେପ ଦେଖିବାକୁ ମିଳିଛି। ପାକ୍ ସେନା ମୁଖ୍ୟ ସୟଦ ଆସିମ ମୁନୀର ଅହମ୍ମଦ ଶାହାଙ୍କ ଉପରେ ଚାପ ପକାଇଛନ୍ତି ଇମରାନ। 2023ରୁ ଜେଲରେ ଥିବା ପାକିସ୍ତାନ ତେହରିକ ଇ ଇନସାଫ ନେତା ଇମରାନ ବର୍ତ୍ତମାନ ରାୱଲପିଣ୍ଡିର ଆଦିଆଲା ଜେଲରେ ଅଛନ୍ତି। ତାଙ୍କ ବିବୃତ୍ତିକୁ ଦଳର ନେତାମାନେ ପ୍ରସାରିତ କରୁଛନ୍ତି। ଆର୍ମି ଚିଫଙ୍କ ନିକଟରେ ଇମରାନ ୬ଟି ପ୍ରସ୍ତାବ ରଖିଛନ୍ତି। ତୁରନ୍ତ ଆର୍ମିଚିଫ୍ ଜେନେରାଲ ମୁନୀର ଇସ୍ତଫା ଦେବା, 12 ମାସ ଭିତରେ ମୁକ୍ତ ଓ ଅବାଧ ନିର୍ବାଚନ କରିବା, 2024 ନିର୍ବାଚନ ଜାଲିଆତିର ତଦନ୍ତ ଜାତିସଂଘ କମିଟି ଜରିଆରେ କରିବା, ହତ୍ୟା, ଅପହରଣ, ନିର୍ଯାତନା ଆଦି ମାନବାଧିକାର ଉଲ୍ଲଂଘନରେ ସାମିଲ ଥିବା ଅଫିସରମାନଙ୍କ ବିରୁଦ୍ଧରେ ମାମଲା ଦାୟର କରିବା, ରାଜନୀତିକ ଅସ୍ଥିରତାର ଶିକାର ନାଗରିକଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ସାଲିସ କରୁଥିବା ବିଚାରପତିମାନଙ୍କୁ ବାହାର କରି ବିଚାର ବିଭାଗୀୟ ଓ ସାମରିକ ସଂସ୍କାର ଆଣିବାକୁ ଇମରାନ କହିଛନ୍ତି। ପହଲଗାଁ।